ନମସ୍କାର, ମୁଁ ନିରାକାର। ବର୍ତ୍ତମାନ ମୁଁ ଯାତ୍ରା ଇନ୍ଦ୍ରଭୁବନରେ କାର୍ଯ୍ୟରତ। ଆସନ୍ତା 25-26 ପାଇଁ ପୁଣି ସେ ଆପଣମାନେ ମୋତେ ଦେଖିବାକୁ ପାଇବେ ଯାତ୍ରା ଇନ୍ଦ୍ରଭୁବନରେ।
ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକରେ ଗୋଟେ ବଡ଼ ଭାଇ କ୍ୟାରେକ୍ଟର ଅଛି। ମାନେ ବାପା ମା ମରିଯାଇଛନ୍ତି ପିଲାବେଳୁ, ମୁଁ ମୋ ସାନ ଦୁଇ ଭାଇଙ୍କୁ ମଣିଷ କରିଛି। ଏମିତି ସିଚୁଏସନ୍ରେ ପଡ଼ିକି ସେମାନେ ମୋତେ ବିଟ୍ରେ କରୁଛନ୍ତି, ଏମିତି ଗୋଟେ କ୍ୟାରେକ୍ଟର। ଆଉ
ଏବେ ଯାତ୍ରା ଜଗତରେ ୟଙ୍ଗ ଟ୍ରାଜେଡି ଆକ୍ଟର ଆପଣଙ୍କୁ କୁହାଯାଉଛି, କାହିଁକି?
ସେଇଟା ତ ମୁଁ କହିପାରିବିନି। ବାକି ମୋ କଥାବାର୍ତ୍ତା ଅନୁସାରେ କି ରାଇଟର ଡିରେକ୍ଟର ଫିଲ୍ କରୁଛନ୍ତି ଯେ ଏଇ ସିଚୁଏସନ୍ରେ ଏଇ କ୍ୟାରେକ୍ଟରଟା, ଏଇ ଫିଗରଟା ହିଁ ଲାଗିବ ବୋଲି ମୁଁ ଅନୁମାନ କରୁଛି। ସେମାନେ ସେଇ ଅନୁସାରେ ଲକ୍ଷ୍ୟ ରଖିକି ମୋତେ ଗୋଟେ ଟ୍ରାଜେଡି କ୍ୟାରେକ୍ଟର, ବଡ଼ ଭାଇ କି ଅଲଗା କ୍ୟାରେକ୍ଟର ଏମିତି ଗୋଟେ ଦେଉଛନ୍ତି। ଆଉ
ଯାତ୍ରାରେ ଗୌର ସାର୍ଙ୍କୁ ଆମେ ଜାଣିଛୁ ଟ୍ରାଜେଡି ହିରୋ ବୋଲି, ତାପରେ ସେକେଣ୍ଡରେ ଆପଣଙ୍କ ନମ୍ବରଟା ଆସୁଛି, ନିରାକାର ହେଉଛନ୍ତି ଟ୍ରାଜେଡି। ମାନେ ଏଇ ଟ୍ରାଜେଡିକୁ ଆପଣ ବାଛି ନେଲେ ନା କେମିତି, କାହିଁକି?
ନା, ମୁଁ ବାଛି ନାହିଁ ତ। ହୁଏତ ଦର୍ଶକଙ୍କୁ ଭଲ ଲାଗୁଥିବ, ଆମ ପ୍ରଯୋଜକଙ୍କୁ ବି ଭଲ ଲାଗୁଥିବ। ଆଉ ବାକି ମୁଁ ଯେଉଁ ଏ ଅନୁଷ୍ଠାନରେ 2-3 ବର୍ଷ ହେଲା, 4 ବର୍ଷ ହେଲା କଣ୍ଟିନ୍ୟୁ ଅଛି, ଆଉ ସେଇ ଅନୁସାରେ ମୋ କ୍ୟାରେକ୍ଟରଟା ଲାଗୁଥିବ, ମୋ ଫିଜିକ୍ଟା ଲାଗୁଥିବ, ତ ସେଇ ଅନୁସାରେ ସେମାନେ ଚୁଜ୍ କରୁଛନ୍ତି, ମୁଁ ଚୁଜ୍ କରୁନାହିଁ। ବାକି ବି ସେମାନେ ଯାହା ମୋତେ ଦେଉଛନ୍ତି, ଭଲ ପରଫର୍ମାନ୍ସ ଦେବା ପାଇଁ ମୁଁ ବି ଚେଷ୍ଟା କରୁଛି। ସେଇଟା ଯାହା ହେଉଥିବ ଆପଣମାନେ ଜାଣୁଥିବେ।
ଆପଣଙ୍କୁ କ'ଣ ଚାନ୍ସ ଦିଆଯାଉନି ବା ମେନ୍ ଲିଡ଼୍ରେ ହିରୋ ନେବା ପାଇଁ?
ହଁ, ଦିଆଯାଉଛି। ସିଚୁଏସନ୍ ଦେଖିକି ଯେଉଁ ନାଟକରେ ଯେମିତି ଯାହା ଲାଗିବ ସେମିତି ଦେଉଛନ୍ତି। ସେମିତି ନାହିଁ, ଅଛି ଗୋଟେ ଗୋଟେ ନାଟକରେ ବି ଅଛି, ଲିଡ୍ କ୍ୟାରେକ୍ଟର ବି ଅଛି। ଏଇଟା ଏମିତି ମୋ ବଡ଼ ଭାଇ ଅଛି। ଆଉ
ଆପଣଙ୍କର ଆଗରୁ ବହୁତ ନାଁ ଥିଲା ଓଡ଼ିଶାରେ, ଏବେ ବି ଅଛି, ଆଗରୁ ବହୁତ ଚର୍ଚ୍ଚିତ ଥିଲେ ନିରାକାର, ଏବେ ଟିକେ ଡାଉନ୍ ହେଲା ଭଳିଆ ଲାଗୁଛନ୍ତି କି ଆପଣ?
ସେଇଟା କେତେବେଳେ କିଏ କ'ଣ ଉପରକୁ ଯିବ ତଳକୁ ଯିବ, ସେଇଟା ତ ଆମ ହାତରେ ନୁହଁ, ସେଇଟା ଉପରବାଲା ହାତର ଖେଳ। ତ ପୁଣି ସବୁ ସମସ୍ୟାର ସମାଧାନ ହେଇ ପୁଣି ତଳକୁ ଖସିଥିଲେ, ପୁଣି ଆସ୍ତେ ଆସ୍ତେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛି। ପୁଣି ଭଗବାନ ତାଙ୍କର ଯାହା ତାଙ୍କ ନିର୍ଦ୍ଦେଶ ଅନୁସାରେ ପୁଣି ଚାଲିବାକୁ ପଡ଼ିବ। କିଛି ନାହିଁ, ସବୁ ଠିକ୍ଠାକ୍ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା 13, 14, 15 ବର୍ଷ ହେଇଗଲାଣି।
15 ବର୍ଷ ହେଇଗଲାଣି। 15 ବର୍ଷ ଭିତରେ ଆପଣଙ୍କର ହିଟ୍ ନାଟକ?
ହିଟ୍ ନାଟକ ତ ବହୁତ ଅଛି, ତଥାପି ଦର୍ଶକଙ୍କ ମନକୁ ଛୁଇଁଥିଲା କେବଳ ଗୋଟିଏ ନାଟକ, ଖରାପ ଝିଅର ଗପ। ରଙ୍ଗମହଲରେ ଥିଲାବେଳେ ଖରାପ ଝିଅର ଗପ ଗୋଟେ ମଝିଆ ଭାଇ କ୍ୟାରେକ୍ଟର କରୁଥିଲି, ସେଇଟା ହିଁ ଦର୍ଶକ ମନକୁ ଛୁଇଁଥିଲା।
ସେଇ ଖରାପ ଝିଅର ଗପ ନାଟକ ଆପଣଙ୍କୁ ବହୁତ ପରିଚୟ ଦେଇଛି। ସେଇ ନାଟକ ପରେ ଆପଣଙ୍କୁ ବହୁତ ପରିଚୟ କମେଇଛି।
ହଁ, ସେ ଗୋଟେ ପରିଚୟ କମେଇଛି। ତାପରେ ତ ଆଉ ସେମିତି ନାଟକ ବାଜି ନାହିଁ। ଭଲ ଲାଗିଥିଲା ସେତେବେଳେ ସେ ନାଟକ ଖରାପ ଝିଅର ଗପ। ପରିଚୟ ଦେଇଥିଲା ଖରାପ ଝିଅ, ପରିଚୟ ନେଲା ବି ଖରାପ ଝିଅ। କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଅଛି।
ଆପଣ ଯାତ୍ରାରେ ଅଛନ୍ତି, ଆପଣଙ୍କ ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ମୁଁ ଯାତ୍ରା ଭିତରେ ହିଁ ମ୍ୟାରେଜ୍ କରିଛି। ଯାତ୍ରା ଭିତରେ ମ୍ୟାରେଜ୍ କରିଛି। ହେଇଗଲାଣି ବର୍ଷେ ଦେଢ଼ ବର୍ଷ ପାଖାପାଖି। ଏବେ ମୋର ପୁଅଟିଏ ହେଇଛି, ମାସେ 2 ଦିନ 3 ଦିନ ହେଲା। ଯାତ୍ରା ତ ମ୍ୟାରେଜ୍ କରିଛି, ଭଲରେ ଅଛି। ଆଉ
ମ୍ୟାଡ଼ାମ୍ କ'ଣ କରନ୍ତି? ସିଏ ଯାତ୍ରାରେ ନା ଯାତ୍ରା ବାହାରେ?
ନା, ଯାତ୍ରାରେ ନା, ଯାତ୍ରା ଅଛନ୍ତି। ସେ ନେଗେଟିଭ୍ ପଜିଟିଭ୍ ଉଭୟ ରୋଲ୍ କରୁଛନ୍ତି।
ବାହାଘର ପରେ ବହୁତ ଖୁସି?
ନିଶ୍ଚୟ। ମୁଁ ଖାଲି ମୁଁ ଖୁସି ନୁହଁ, ପ୍ରାୟ ମୋର ଦର୍ଶକମାନେ ଯେତିକି ସେ ବି ସେମାନେ ବି ବହୁତ ଖୁସି। ଆମ ପରିବାର, ବନ୍ଧୁବାନ୍ଧବ, ସାଙ୍ଗସାଥି ବହୁତ ଖୁସି ସେମାନେ। ଆଉ ବେଶୀ ଖୁସି ହେଲେ ପୁଅ ହେଲା ପରେ ବହୁତ ଖୁସି ହେଲେ ସେମାନେ।
ବାହାଘର ପରେ ଦର୍ଶକ ଆପଣଙ୍କୁ କେବେ ଡାଇରେକ୍ଟ କିଛି କହିଛନ୍ତି ଯେ?
ହଁ, ଭଲ ହେଇଛି ନିରାକାର ଭାଇ, ଯାହା କରିଛ ଭଲ ହେଇଛି। ଆଉ କେବଳ ଗୋଟିଏ ତାଙ୍କ ପାଖରେ ଗୋଟିଏ ସେମାନେ ପ୍ରଶ୍ନ ରଖିଛନ୍ତି ମୋ ପାଖରେ, ପ୍ରଶ୍ନ ନୁହଁ, ସେମାନଙ୍କ ଡିମାଣ୍ଡ, ଭାଇ ପାର୍ଟି କେବେ, ଭୋଜି କେବେ, ମିଠା କାହିଁ? ଏ ତ ଗୋଟିଏ କଥା। ଆଉ ମୁଁ ସେମାନଙ୍କୁ କହୁଛି, ଦେଖା ହେଲେ ଯେତେବେଳେ ଯିଏ ଯେଉଁଠି ଦେଖା ହେବ, ସେମାନେ ସେଇ ଅନୁସାରେ ଭୋଜି ଖାଇବେ, ମିଠା ଖାଇବେ, କିଛି ଅସୁବିଧା ନାହିଁ।
ତାହେଲେ ଏ ବାହାଘରକୁ ନେଇକି ଆପଣ ବହୁତ ଖୁସି। ମ୍ୟାଡ଼ାମ୍ କ'ଣ ଯାତ୍ରାରେ କଣ୍ଟିନ୍ୟୁ କରିବେ ନା?
ଦେଖିବା, ସେଇଟା ସମୟ କହିବ। ବର୍ତ୍ତମାନ ତ ଅଛି, ୟଙ୍ଗ ଅଛନ୍ତି, ଯଦି ଚାହିଁବେ ରହିବେ, କିଛି ଅସୁବିଧା ନାହିଁ। ଯଦି ଚାହିଁବେ ଘରେ ରହିବା ପାଇଁ ଘରେ ରହିବେ, ଯଦି ଚାହିଁବେ ପାର୍ଟିରେ ରହିବା ପାଇଁ ରହିବେ।
ଆପଣଙ୍କର କୋ ଆର୍ଟିଷ୍ଟ ମାନେ ଯେଉଁ ପୂର୍ବରୁ କାମ କରିଛନ୍ତି, ତାଙ୍କୁ କିଛି କହିବେ କି? ମାନେ ଯେଉଁମାନେ ଆପଣ ଯେତିକି ସବୁ କାମ କରି ଗଲେଣି, କେତେ ଯେଉଁ ଆପଣଙ୍କର କାମ କରୁଛନ୍ତି ଯେଉଁମାନଙ୍କୁ, ତାଙ୍କୁ କିଛି ମେସେଜ?
ତ ସେମାନଙ୍କ କୋଅପରେଟ୍ ଅଛି ବୋଲି ଯେଉଁମାନେ ବଡ଼ ଭାଇମାନେ ଏଇଠି ଥିଲେ କି ଆଗରୁ ଅଲଗା ଅନୁଷ୍ଠାନରେ ଥିଲେ କି ସାନ ଭାଇମାନେ ବି ଥିଲେ, ଆଉ ସେମାନଙ୍କୁ ମେସେଜ୍ କ'ଣ କି, ମାନେ ସେମାନେ ଥିଲେ ବୋଲି, ମାନେ ସେମାନଙ୍କର କୋଅପରେଟ୍ ନ ପାଇଲେ ଆମେ ଆଉ ଜଣେ ଗୋଟେ ସିଚୁଏସନ୍ରେ ଯଦି ଗୋଟେ କୋ ଆର୍ଟିଷ୍ଟ ଠିକ୍ ମାନେ ପରଫର୍ମାନ୍ସ ନଦେଲା, ତାହେଲେ ଆମେ ବି ଇଏ ହେଇଯିବୁ ନା। ତେଣୁ ସେମାନଙ୍କର ଭଲ ପରଫର୍ମାନ୍ସ ପାଇଁ କି ଗୋଟେ ସିନ୍, ଗୋଟେ ସିଚୁଏସନ୍ ଭଲ ଲାଗିବ କରିବା ପାଇଁ, ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେତିକି କୋଅପରେଟ୍ କରିଥିଲେ ବୋଲି ଯେ ମୋତେ ଆଜି ଦର୍ଶକମାନେ କିଛି ଜାଣୁଛନ୍ତି, ଚିହ୍ନୁଛନ୍ତି, ବହୁତ ଭଲ ଲାଗିଲା।
ମ୍ୟାରେଜଟା ଯାତ୍ରା ଭିତରେ କେମିତି ହେଲା?
ଯାତ୍ରା ଭିତରେ କେମିତି, ଏମିତି ଭଲ ପାଇବାରୁ ସୃଷ୍ଟି ହେଲା ମ୍ୟାରେଜ୍। ସେମାନେ ଆମେ ଆମର ଯେଉଁ କୋ ଆର୍ଟିଷ୍ଟ ବଡ଼ ଭାଇମାନେ ଥିଲେ, ସେମାନେ କହିଲେ ବି ଏଇଟା ହିଁ ଭଲ ହେବ, ତ ଏଇଠି ମ୍ୟାରେଜ୍ କରିଯା। ମୁଁ ଦେଖିଲି ସିଚୁଏସନ୍ ବି, ମାନେ ବୟସ ବି ଆସ୍ତେ ଆସ୍ତେ ବଢ଼ୁଛି, ମ୍ୟାରେଜ୍ କରିଯିବାଟା ହିଁ ଠିକ୍ ହେବ। ମନକୁ ବୁଝେଇ ପୁଣି ମ୍ୟାରେଜ୍ କରିବାକୁ ନିଷ୍ପତ୍ତି ନେଲି। ଆଉ ମୁଁ ତ ନିଷ୍ପତ୍ତି ନେଇଥିଲି ମ୍ୟାରେଜ୍ କରିବିନି ବୋଲି, ପୁଣି ମନକୁ ବୁଝେଇଲି ନା, ମ୍ୟାରେଜ୍ କରିବା ହିଁ ଠିକ୍ ହେବ। ଘର ଲୋକ ଚାହୁଁଛନ୍ତି, ଦର୍ଶକମାନେ ଚାହୁଁଛନ୍ତି, ସାଥୀ କଳାକାରମାନେ ବି, ବଡ଼ ଭାଇମାନେ ଚାହୁଁଛନ୍ତି, ନିଷ୍ପତ୍ତି ନେଲି, ଠିକ୍ ହେବ ଆଉ।
ଲଭ୍ ମ୍ୟାରେଜ୍, ଲଭ୍ଟା କେମିତି କ'ଣ ହେଲା?
ଏମିତି ତ ସେମିତି ତ ସେଇ ସିଚୁଏସନ୍ କିଛି କହିହେବନି। ତାର ତ ମାନେ ଲଭ୍ଟା କେତେବେଳେ କେଉଁଠି କାହା କେଉଁ ମୁହୂର୍ତ୍ତରେ କାହା ସାଙ୍ଗରେ ହେବ, ସେମିତି କିଛି କହିହେବନି। ଏମିତି ଯାହା ବି ହେଇଛି ଭଲ ହେଇଛି, କିଛି ଅସୁବିଧା ନାହିଁ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଭଲ ପାଇବା ପାଇଁ ଆଉ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ମୁଁ ଏମିତି ଆଗକୁ ଭଲ ଭଲ ନାଟକ ଆପଣମାନଙ୍କୁ ଭେଟି ଦିଏ। ଆପଣମାନଙ୍କ ଭଲ ପାଇବା ରହିଲେ ମୋର ଆଗକୁ ଆଗକୁ ଉନ୍ନତି କରିବି।
ଲାଷ୍ଟକୁ ଗୋଟେ ଆପଣଙ୍କୁ ମନକୁ ଛୁଇଁଥିଲା ଭଳିଆ ନାଟକ, ଏଇ 13-14 ବର୍ଷ ଭିତରେ ନାଟକର ଗୋଟେ ସଂଳାପ।
ସେଇଟା ତ ମନକୁ ଛୁଇଁଥିଲା ଖରାପ ଝିଅର ଗପ। ଆଜିର ନାଟକରେ ଗୋଟେ ବଡ଼ ଭାଇ କ୍ୟାରେକ୍ଟର, ଏମିତି ଗୋଟେ ମିଛ ଇଏରେ ବଦନାମ ହେଇଯାଇଛି, ଭାଇ ବୋହୂ ବଦନାମ କରିଦେଇଛି, ଘର ଛାଡ଼ି ଆସିବାର ନିଷ୍ପତ୍ତି ନେଇଛି। ପିଟୁରେ ପିଲାଦିନ ନିଜେ ନ ଖାଇ ତାକୁ ଖୁଆଉଥିଲି, ପୋଲିସରେ ଭର୍ତ୍ତି କରି ବୋଲି ତାକୁ ବଳୁଆ କରୁଥିଲି। ଆରେ ଆଜି ଯଦି ସେ ମୋତେ ନ ପିଟିବ, ତାହେଲେ ତା ଦେହରେ କେତେ ବଳ ଅଛି ମୁଁ ପୁଣି ଜାଣିବି କେମିତି? ମହାପାପ କରିଛି ରେ, ଦେଢ଼ଶୁର ହିଁ ଭାଇ ବୋହୂର ଇଜ୍ଜତ ନେଇଛି, ଯେଉଁ ପାପରେ କି କ୍ଷମା ନାହିଁ। ସେଦିନ ମହାପୁରୁଷମାନେ ଠିକ୍ କଥା କହିଥିଲେ, ସବୁ ଗଛ ଲଗେଇବ ହେଲେ ମଣିଷ ଗଛ ଲଗେଇବନି। କାରଣ ଆଜିର ଦୁନିଆରେ ମଣିଷ ହିଁ ମଣିଷର ଶତ୍ରୁ, ଭାଇ ଭାଇର ଶତ୍ରୁ, ବାପ ପୁଅର ଶତ୍ରୁ। ତାହି ନଥିଲେ ମୋ ଜଗୁ କ'ଣ ମୋତେ ଆଜି ଗୋରୁ ଗାଈ ଭଳିଆ ପିଟିଥାନ୍ତା? ଏ ଜଗୁ, ତୁ ଠିକ୍ କରୁଛୁ, ଠିକ୍ କରୁଛୁ। ତୁ ତୋ ଭଳି ଭାଇ ହାତରୁ ମାଡ଼ ଖାଇବା ନିହାତି ଦରକାର। ତା ନହେଲେ କେଉଁଦିନ ଦେଢ଼ଶୁର ଭାଇ ବୋହୂର ସମ୍ପର୍କ ଭୁଲି ଆଉ ଥରେ ତୋ ସ୍ତ୍ରୀର ଇଜ୍ଜତ ନେବାକୁ ମୁଁ ପଛେଇବିନି। ଏ ରୋହନ, ଯଦି ମାରିବା କଥା ତାହେଲେ ତୁ ତ ମୋତେ ମାର, କାରଣ ତୋ ଭାଇଠାରୁ ଖରାପ ମଣିଷ ଏ ଦୁନିଆରେ ଆଉ କେହି ନାହାନ୍ତି। ତୋ ଭାଇଠାରୁ ପାପି ଆଉ କେହି ହେଇନପାରେ। ନହେଲେ ତୁ କହ, ସବୁ ଭାଇ ପରି ବାପ ମରିଯିବା ପରେ ମୁଁ ମୋ ଭବିଷ୍ୟତ କଥା ନ ଭାବି ତମମାନଙ୍କ କଥା ଭାବୁଥିଲି କାହିଁକି? ଆରେ ତମେମାନେ କେମିତି ମଣିଷ ହେବ ସେ ଚିନ୍ତା କରୁଥିଲି କାହିଁକି? କାହିଁକି ଜଣକୁ ପାଠ ପଢ଼େଇ ପୋଲିସ କଲି, ଆଉ ଜଣକୁ ସାମ୍ବାଦିକ କଲି? କହ କହରେ ରୋହନ, ୟାଠାରୁ ବଡ଼ ପାପ ଏ ଦୁନିଆରେ କ'ଣ ହେଇପାରେ?
ଆଗ ଧାଡ଼ିର ଟ୍ରାଜେଡି ହିରୋ କାହାକୁ ଫଲୋ କରନ୍ତି, କାହାକୁ ଭଲ ପାଆନ୍ତି?
ନା, ଭଲ ତ ଭଲ ପାଇବା ତ ସମସ୍ତଙ୍କ ପ୍ରତି ଅଛି, ବଡ଼ ଭାଇମାନଙ୍କୁ ଭଲ ପାଇବା ଅଛି ବି ରହିବ। ତେଣୁ ମୁଁ କାହାକୁ ସେମିତି କିଛି ଫଲୋ କରେନି। ସିଚୁଏସନ୍ ଦେଖିକି ମୁଁ ମୋ ଅନୁସାରେ ପରଫର୍ମାନ୍ସ ଦିଏ। ମୁଁ ସେମିତି କାହାକୁ କିଛି ଫଲୋ କରେନି, କିନ୍ତୁ ତାଙ୍କ ପାଖକୁ ଦେଖେ, ତାଙ୍କର କେମିତି କ'ଣ ସେମାନେ କରୁଛନ୍ତି କ'ଣ ଶିଖେ, ଦେଖେ, କିନ୍ତୁ ସେମିତି ସ୍ୱତନ୍ତ୍ର ଭାବେ କାହାକୁ କିଛି ମୁଁ ଫଲୋ କରେନି। ମୁଁ ମୋ ହିସାବରେ ଚାଲିବାକୁ ଚାହେଁ।
ମନ ଭିତରେ କେବେ ଇଚ୍ଛା ଅଛି ଯେ ମୁଁ ଏଇ ନାଟକରେ ଏଇ ହିରୋଟା, ଏଇ ପାର୍ଟଟା କରିଥିଲେ ମୋତେ ଭଲ ହେଇଥାନ୍ତା? ମାନେ ଅବଶ୍ୟ ସେଇଟା ସେଇ ପାର୍ଟଟା ମିଳିନଥିବ, କିନ୍ତୁ ଆପଣଙ୍କର ଇଚ୍ଛା ଥିବ ମୁଁ ଏଇ ପାର୍ଟଟା କରିଥିଲେ ମୁଁ ଭଲ କରିଥାନ୍ତି।
ହଁ, ଅଛି। ସେମିତି ଗୋଟେ ସିଚୁଏସନ୍ ଆସେ ମନ ଭିତରେ, ଏଇଟା ଏ କ୍ୟାରେକ୍ଟର କରିଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା। ଏମିତି ବି ମନ ଭିତରେ ଆଉ ଆଶା ଉଙ୍କି ମାରେ ଯେ ଏ କ୍ୟାରେକ୍ଟର ଏମିତି ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, କି ଏମିତି ଗୋଟେ କ୍ୟାରେକ୍ଟର ମିଳୁ ମୋତେ, ସେଇଟା ହେଇଥିଲେ ଆହୁରି ଭଲ ହେଇଥାନ୍ତା। ସେମିତି ବହୁତ ଥର ଇଚ୍ଛା ବି ହେଇଛି। ମନ ଭିତରେ କିଛି କଥା ରହିଯାଇଛି, କାହାକୁ କିଛି ପ୍ରକାଶ କରିହେଇନି।